ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ଶ୍ରେଣୀ, 23/9/2023 ଶନିବାରର ଲେସନ୍ ପ୍ଲାନ୍ଟି ରହିଛି। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋବାଇଲ ବା ଘଣ୍ଟା। ଛୁଟି ପଡ଼ିଯାଇଥିବାରୁ ଆମେ ଏବେ ତୃତୀୟ ମାସ ତୃତୀୟ ସପ୍ତାହର ତୃତୀୟ ଦିବସର ଲେସନ୍ ପ୍ଲାନ୍ଟି ଆଜି ଲେଖିବା। ପ୍ରଥମ ପିରିୟଡ଼ ସର୍କଲ ସମୟ 6ଟା 30ରୁ 7ଟା 15। ସଫେଇ ଡ୍ରିଲ୍ ଡିଜି 1। ସଫେଇ ଓ ବ୍ୟାୟାମର ଉପକାରିତା ଜାଣିବେ। ସଫେଇ ଓ ବ୍ୟାୟାମର ଉପକାରିତା ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ପରିସର ଓ ଶ୍ରେଣୀଗୃହ ସଫେଇ କରିବେ। ଶିକ୍ଷଣ କାର୍ଯ୍ୟ 2, ସରଳ ବ୍ୟାୟାମ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7ଟା 15ରୁ 7ଟା 50, ବିନ୍ଦୁ ଯୋଡ଼ିବା, ତା ସହିତ କାର୍ଯ୍ୟଫର୍ଦ୍ଦ 76 କରେଇବା। ଡିଜି ନମ୍ବର 1, ସୂକ୍ଷ୍ମ ମାଂସପେଶୀର ବିକାଶ। ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବିନ୍ଦୁ ଯୋଡ଼ି ଚିତ୍ର କର ଓ ରଙ୍ଗ ଦିଅ। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 76 କରାଇବି। କମ୍ ସଂଖ୍ୟକ ଚିତ୍ର ଥିବା ଘରେ ଠିକ୍ ଚିହ୍ନ ଦିଅ। ଏଥିପାଇଁ ଟିଏଲ୍ଏମ୍ ରହିଛି କାର୍ଯ୍ୟଫର୍ଦ୍ଦ। ଏଇ କାର୍ଯ୍ୟଫର୍ଦ୍ଦଟି ଆମେ କରେଇବା 76। ଯେଉଁଠି କମ୍ ସଂଖ୍ୟକ ଚିତ୍ର ଥିବ ଧାଡ଼ିରେ, ସେଇ ଚିତ୍ରକୁ ପିଲାମାନେ ଠିକ୍ ଚିହ୍ନ ମାରିବେ। ତୃତୀୟ ପିରିୟଡ଼ 8ଟାରୁ 8ଟା 35, ମୋ ସାଙ୍ଗରେ ଚାଲ। ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକା 168 ପୃଷ୍ଠାରେ ରହିଛି। ଡିଜି 2, ଏକା ଭଳି ଶୁଭୁଥିବା ଶବ୍ଦକୁ ଚିହ୍ନି କହିବେ। ଏକା ଭଳି ଶୁଭୁଥିବା ଶବ୍ଦକୁ ଚିହ୍ନି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଗୀତଟିକୁ ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2, ଗୀତରେ ଏକା ଭଳି ଶୁଭୁଥିବା ଶବ୍ଦଗୁଡ଼ିକୁ କୁହ। ଏଥିପାଇଁ ଟିଏଲ୍ଏମ୍ ରହିଛି ଗୀତ ଚାର୍ଟ। ଏଇ ଗୀତ ଚାର୍ଟଟି ଆମର ଏଠି ରହିଛି। ନାଁଟି ମୋର ଘଣ୍ଟା, ତିନିଟି ମୋର କଣ୍ଟା, ଚାଲେ ମୁହିଁ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍, କାନ୍ଥରେ ମୁଁ ଥାଏ, ବେଳ ଜଣାଇ ଦିଏ। ଏହି ଗୀତଟି ଅଭିନୟ ସହ ଆବୃତ୍ତି କରିବା ଏବଂ ଏକା ଭଳି ଶୁଭୁଥିବା ଶବ୍ଦଗୁଡ଼ିକୁ ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ କହିବା। ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30, ଖେଳି ଖେଳି ଜାଣିବା, ତା ସହିତ କାର୍ଯ୍ୟଫର୍ଦ୍ଦ 77 କରାଇବା। ଏହା ଡିଜି 3, କମ୍ ବେଶୀ ଜାଣିବେ, କମ୍ ବେଶୀ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, କିଛି ମାଳି ଦେଇ କେଉଁ ରଙ୍ଗର ମାଳି ଅଧିକା ଅଛି ଓ କେଉଁ ରଙ୍ଗର ମାଳି କମ୍ ଅଛି ପଚାରିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 77 କରାଇବି। ଦୁଇଟି ପରିବା ଚିତ୍ର କର, ବିନ୍ଦୁ ଯୋଡ଼ି ଚିତ୍ର କର ଓ ରଙ୍ଗ ଦିଅ। ଏଥିପାଇଁ ଟିଏଲ୍ଏମ୍ ରହିଛି ପାଞ୍ଚଟି ନାଲି ମାଳି, ସାତଟି ଧଳା ମାଳି, ଆଠଟି ନୀଳ ମାଳି, ତା ସହିତ ପରିବା ଚିତ୍ର। କାର୍ଯ୍ୟଫର୍ଦ୍ଦ 77 ଆମେ କରାଇବା। ପଞ୍ଚମ ପିରିୟଡ଼ ଓ ଷଷ୍ଠ ପିରିୟଡ଼ 10ଟା 30ରୁ 11ଟା 30, ସୁରଭି 2023 ଡିଜି 2, ବିଭିନ୍ନ ପ୍ରତିଯୋଗିତା ସମ୍ବନ୍ଧରେ ବାର୍ତ୍ତାଳାପ, ବିଭିନ୍ନ ପ୍ରତିଯୋଗିତା ସମ୍ବନ୍ଧରେ ଭାବ ବିନିମୟ କରିପାରିବେ। ବିଦ୍ୟାଳୟ ସ୍ତରୀୟ ସୁରଭି 2023 କାର୍ଯ୍ୟକ୍ରମ ବୁଲି ଦେଖିବେ। କାହିଁକି ନା ଆମର ପ୍ରଥମରୁ ତୃତୀୟ ପିଲାମାନେ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ନାହିଁ। ତେଣୁ ଚତୁର୍ଥରୁ ଦଶମ ପର୍ଯ୍ୟନ୍ତ ପିଲାମାନଙ୍କର ସୁରଭି କାର୍ଯ୍ୟକ୍ରମ ରହିଛି, ସେମାନେ ବୁଲି ଦେଖିବେ ଏବଂ ସେହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା ନିଜ ନିଜ ମଧ୍ୟରେ କରିବେ। ଏଇଭଳି ଭାବରେ ଆମର 23/9/2023 ତାରିଖ ଶନିବାରର ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।